Hello my dear friends, welcome to Mamata's Magical Life. Friends, ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋର କ୍ଲାସ୍ ମଧ୍ୟ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ଚ୍ୟାନେଲର ଲକ୍ଷ୍ୟ ହେଲା କିଭଳି ଭାବରେ ସୁନ୍ଦର ଭିଡ଼ିଓମାନ ଆପଣଙ୍କ ଆଗରେ ଉପସ୍ଥାପନ କରିବ, ଯାହା ଅତ୍ୟନ୍ତ ଶିକ୍ଷଣୀୟ ଅଟେ ଏବଂ ଆପଣଙ୍କ ମାନସିକତାକୁ ପରିବର୍ତ୍ତନ କରିବ। ତେବେ ଆଜି କ'ଣ ଆଲୋଚନା କରାଯିବ ଯାହା ମାଧ୍ୟମରେ ଆପଣଙ୍କ ମାନସିକତା ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଜୀବନ ସୁଖମୟ ହେବ? ତେବେ ତାହା ହେଉଛି, ଆମେ ଯାହାକୁ ଯେମିତି ଦେବା, ଭଗବାନ ଆମକୁ ତାଠୁ ଅଧିକା ଦେବେ। ଯଦି ଆମେ କାହାକୁ ଭଲ ସେବା ଦେବା, ନିଶ୍ଚିତ ଭାବେ ଆମକୁ କେହି ନା କେହି ବହୁତ ଭଲ ଭାବରେ ଆମର ସେବା କରିବ। ଆମେ ଯଦି କାହାକୁ ସାହାଯ୍ୟ କରୁଥିବା, ସେହି ବ୍ୟକ୍ତି ଆମର ସାହାଯ୍ୟ କରିନପାରେ ମଧ୍ୟ ଆମକୁ ଉପରବାଲା ଦେଖୁଛି। ଗୋଟେ କୁହାଯାଏ, ଗୋଟେ କ୍ୟାମେରା ଉପରେ ଅଛି, ସିଏ ଦେଖୁଛି ଆମର ଗତିବିଧି। ଆମକୁ ଠିକ୍ ଅନୁରୂପ ଭାବରେ ସେଇଭଳି ଭାବରେ ସାହାଯ୍ୟ ମିଳିବ। ଭଗବାନଙ୍କୁ ଯଦି ଆମେ ସକାଳୁ ଗ୍ରାଟିଚ୍ୟୁଡ଼୍ କରିବା, ଆମ କାମକୁ ଦେଖ ସମସ୍ତେ ଆପ୍ରିସିଏଟ୍ କରିବେ। ଆମେ ଯଦି କାହାକୁ ଠକିବା, ଆମକୁ ବି ମଧ୍ୟ ବହୁତ ଲୋକ ଠକିବେ। ଆମେ ଯଦି କାହାକୁ ବହୁତ ଥର ସାହାଯ୍ୟ ପାଇକି ମଧ୍ୟ ଅବମାନନା କରୁଥିବା, କାହାକୁ ଚିଟିଂ କରୁଥିବା, କାହାର ଅର୍ଥ ନେଇ ଆମେ ହେଉଛି ଫାଙ୍କି ଦେଉଥିବା, ନିଶ୍ଚିତ ଭାବରେ ଆମକୁ ମଧ୍ୟ ଅନୁରୂପ ସେଇଭଳି ଭାବରେ ତାଠୁ ଅଧିକା ହିଁ ମିଳିବ। ଆପଣ କାହାକୁ ଦୁଇ ଟୋପା ଲୁହ ଦେଇଛନ୍ତି ଆଖିରେ, ଭଗବାନ ଦେଖୁଛନ୍ତି, ଆପଣଙ୍କୁ 10 ଟୋପା ଲୁହ ଦେଇ ରିଟର୍ଣ୍ଣ କରିବେ। 2 ଟଙ୍କା କାହାକୁ ଦେଇଛନ୍ତି, ଆପଣଙ୍କୁ 200 ଟଙ୍କା ମିଳିବ। କାହିଁକି ନା ତାହା ସୁଧମୂଳ ହେଇ ଆପଣଙ୍କ ପାଖକୁ ଫେରେ। ତେବେ ଏହା ସତ କିଭଳି, ତାହା କିଭଳି ଭାବରେ ଆମର କର୍ମ ଆମକୁ ହେଉଛି ନିହାତି ଭାବରେ ସେ ଜିନିଷ ଦିଏ, ଆମେ ଗୋଟେ କାହାଣୀ ମାଧ୍ୟମରେ ଶୁଣିବା। ତେଣୁ କାହାଣୀଟିକୁ ଭଲ ଭାବରେ ଶୁଣନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଏଇଟା 100% ଆପଣଙ୍କ ଲାଇଫ୍, ଆପଣଙ୍କ ମାନସିକତାକୁ ପରିବର୍ତ୍ତନ କରିବାକୁ ନିଶ୍ଚିତ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଶୁଣିବା କାହାଣୀଟି କିପରି। କାହାଣୀଟି ହେଲା, ଦୁଇଟି ସାଙ୍ଗ, ବହୁତ ସୁନ୍ଦର ଫ୍ରେଣ୍ଡ। ସେମାନଙ୍କ ଭିତରେ ବନ୍ଧୁତା ବହୁତ ନିବିଡ଼। ସେମାନେ ପରସ୍ପର କଥା ହେଲେ, ଆମେ କାହା ଅଧୀନରେ ଚାକିରି କରିବା ନାହିଁ, ଆମେ ଉଭୟ ମିଶିକିରି ଗୋଟିଏ ବିଜନେସ୍ କରିବା। ସେମାନେ ଦୁଇ ଜଣଙ୍କ ମନ ମିଶିଲା, ସେମାନେ ବ୍ୟବସାୟ କଲେ। ତାଙ୍କ ବିଜନେସ୍ରେ ଏତେ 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 ଉନ୍ନତି ହେଲା ଯେ ସେ ସଫଳତାର ଚରମ ସୀମାରେ ପହଞ୍ଚିଗଲେ। ବିବାହ ଦୁଇ ଜଣ ଯାକ କଲେ, ଗାଡ଼ି ଘୋଡ଼ା କୋଠା ବାଡ଼ି ସେମାନଙ୍କର ବହୁତ ବହୁତ ମାତ୍ରାରେ ହେଲା। ଶେଷରେ ସେମାନଙ୍କ ଭିତରେ ବନ୍ଧୁତା ଏତେ ନିବିଡ଼ ହୋଇଗଲା ଯେ ସେମାନେ ଗୋଟିଏ କମ୍ପାନୀରୁ ଆରମ୍ଭ କରି ସବୁଆଡ଼େ ବ୍ରାଞ୍ଚ ଖୋଲିବାକୁ ଲାଗିଲେ। ଚାରିଆଡ଼େ ସେମାନଙ୍କର ନାଁ, ତାଙ୍କ ବନ୍ଧୁତା ଚାରିଆଡ଼େ ସବୁଆଡ଼େ ହେଉଛି, ମାନେ ଖବରକାଗଜ ଠାରୁ ଆରମ୍ଭ କରି ରେଡ଼ିଓ ପ୍ରଚାର ପ୍ରସାର, ଟିଭି ସବୁଥିରେ ଇଣ୍ଟରଭ୍ୟୁ ଦେଖେଇଲା। ସମସ୍ତେ କହିଲେ, ବନ୍ଧୁ ହେବ ତ ଏମିତି। କିନ୍ତୁ ଦୁଇ ଜଣ ଯାକର ପ୍ରକୃତି ଥିଲା ଭିନ୍ନ। ଜଣଙ୍କର ପ୍ରକୃତି ଥିଲା ଯେ ବିଜନେସ୍ ଠିକ୍ରେ କରିବ, କିନ୍ତୁ ଅଏସରେ ନିଜ ସମୟକୁ କାଟିବ। ମଦ, ମାଛ, ମାଂସ, ନାରୀ ଏଇସବୁରେ ତାର ସମୟ କଟିଲା, କ୍ଲବ୍ ଗଲା। ଆଉ ଜଣେ, ସିଏ ବି ବହୁତ ସୁନ୍ଦର ଲାଇଫ୍ କାଟିଲା, ବିଜନେସ୍କୁ ବି ଠିକ୍ ହେଉଛି ସମୟ ଦେଲା। ତାର ସମୟ ସେ ଭଗବତ ଚିନ୍ତାରେ କାଟିଲା ଆଉ ଈଶ୍ୱରଙ୍କ ଆରାଧନା କଲା। ଯିଏ ମଦ, ମାଛ, ମାଂସ ଖାଇ ରାତିରେ କ୍ଲବ୍ ଆଟେଣ୍ଡ କରୁଥିଲା ସବୁବେଳେ, ଯେହେତୁ ତାର ମାଇଣ୍ଡ ସବୁବେଳେ ରହୁଥିଲା ଲୋ ଭାଇବ୍ରେସନରେ, ତାର ଦିନେ ମୁଣ୍ଡରେ କୁବୁଦ୍ଧି ପଶିଲା ଯେ ମୋ ସାଙ୍ଗ ସବୁବେଳେ ଭଗବାନଙ୍କ ପ୍ରତି ଆସକ୍ତ ଅଛି, ତେଣୁ ତାକୁ ଟଙ୍କା କିଛି ଆବଶ୍ୟକ ନାହିଁ। ମୁଁ ହେଉଛି ସବୁ କମ୍ପାନୀର ମାଲିକ ହେବି, ସବୁ ଅର୍ଥ କିଭଳି ମୋ ପାଖକୁ ଆସିବ। ତା ମନ ଭିତରେ ଏଇଭଳି ଗୋଟେ କୁଚିନ୍ତା ପଶିଲା। ସେଇ କୁଚିନ୍ତାକୁ କିଭଳି ଭାବରେ ସାକାର କରିବା ପାଇଁ ସେ ତାର ସାଙ୍ଗକୁ କୌଣସି ଉପାୟରେ ମାରିଦେଲା। ସାଙ୍ଗକୁ ମାରିଦେଲା ପରେ ସେ ସବୁ ସମ୍ପତ୍ତି, ସବୁ କମ୍ପାନୀ ତା ନାଁରେ ହେଇଗଲା। ଯେଉଁ ସାଙ୍ଗଟି ମୃତ୍ୟୁବରଣ କଲା, ତା ସୋଲ୍ ଅତୃପ୍ତ ଥିଲା। ସେ ପୁଣି ପରଜନ୍ମରେ ଉଭୟ ପରସ୍ପର କିଭଳି ଭେଟ ହେଲେ, ସେ ବିଷୟରେ ଜାଣିବା। ଇଏ ହେଉଛି କାହାଣୀର ମୁଖ୍ୟ ଅଂଶ। ସେ ଯେତେବେଳେ ଜନ୍ମ ହେଲେ ଦୁଇ ଜଣ ଯାକ, ତାଙ୍କ ଭିତରେ ପୂର୍ବଜନ୍ମରେ ପୁଣି ଦେଖା ହେଇଛି। ଏଇ ଯେଉଁ ସାଙ୍ଗଟି ସବୁ ଜିନିଷ ତାର ହେଉଛି ସାଙ୍ଗଟିକୁ ମାରି ନେଇଯାଇଥିଲା, ସିଏ ହେଉଛି ଗୋଟେ ବହୁତ ଧନୀ ପରିବାରରେ ଜନ୍ମ ହେଇଛି। କିନ୍ତୁ ତାଙ୍କର ପିଲା ଛୁଆ ଆଦୌ ହେଉନଥିଲା। ସେ ଯେଉଁ ତାଙ୍କର ସ୍ୱାମୀ ସ୍ତ୍ରୀ ବହୁତ ଧନୀ ପରିବାର ଥିଲେ, ବହୁତ ଧନ ଥିଲା, କିନ୍ତୁ ଦୁଃଖ ଥିଲା ଯେ ତାଙ୍କର କୌଣସି ପିଲା ନଥିଲା। ଭଗବାନଙ୍କୁ ବହୁତ ଯାଗଯଜ୍ଞ କଲା ଫଳରେ ତାଙ୍କୁ ହେଉଛି ଗୋଟେ ପିଲା ମିଳିଲା।
ଆଉ ସେଇ ପିଲାଟି ବହୁତ ସୁନ୍ଦର ପାଠ ପଢ଼ୁଥିଲା ଆଉ ତାକୁ ପାଠ ପଢ଼ିବା ପାଇଁ ସେମାନେ ଆମେରିକା ଛାଡ଼ିଥିଲେ। ବହୁତ ଲେଟ୍ରେ ପିଲାଟି ହେଇଥିବାରୁ ବାପା ମାଆଙ୍କର ସେ ଥିଲା ନୟନ ପିତୁଳି। ଆମେରିକାରେ ତାର ଦେହ ବହୁତ ଖରାପ ହେଲା। ତା ପାଖକୁ ତାର ବାପା ମା ଯାଇ ତାର ଟ୍ରିଟମେଣ୍ଟ ପାଇଁ ଘରେ ଯାହା ଯାହା ଥିଲା ଧୀରେ ଧୀରେ ଖର୍ଚ୍ଚ କରି ତାକୁ ଭଲ କରିବାକୁ ଲାଗିଲେ। ଜମି, ବାଡ଼ି, କୋଠା ଯାହା ଥିଲା ସବୁ ଧୀରେ ଧୀରେ ବିକ୍ରି ହେଇଗଲା। ଶେଷରେ ସେ ପିଲାଟି ମୃତ୍ୟୁବରଣ କଲା। କିନ୍ତୁ ଫେରିଲା ବେଳକୁ ଏମାନଙ୍କ ପାଖରେ କିଛି ନଥିଲା। ଏମାନେ ଦରିଦ୍ର, ମୃତପ୍ରାୟ ଜୀବନଯାପନ କାଟୁଥିଲେ, ଖାଇବାକୁ ବି ପାଉନଥିଲେ। ଦିନେ ସ୍ୱପ୍ନରେ ଦେଖିଲେ ସେଇ ପିଲାଟି କହୁଛି, "ତମେମାନେ କାନ୍ଦୁଛ କାହିଁକି? ଏ ତୁମର କର୍ମର ଫଳ। ପୂର୍ବ ଜନ୍ମରେ ମୁଁ ତୁମର ହେଉଛି ସାଙ୍ଗ ଥିଲି, ଏ ଜନ୍ମରେ ତୁମର ପୁଅ ଆକାରରେ ହେଉଛି ମୁଁ ଜନ୍ମ ନେଲି। କାରଣ ଯେହେତୁ ମୋର ତୁମ ପ୍ରତି ଗୋଟେ ଦୟା ଭାବ ଥିଲା, ଗୋଟେ ସାଙ୍ଗ ହିସାବରେ ମୁଁ ତୁମକୁ ସେମିତି ମାରିବା ପାଇଁ ଚେଷ୍ଟା କଲିନି। ତୁମେ କେମିତି ଅର୍ଥ ଯେଉଁ ଲୋଭ ପାଇଁ ମୋତେ ମାରି ଦେଇଥିଲ, ମୁଁ ସେ ଅର୍ଥକୁ ତୁମକୁ ତଳିତଳାନ୍ତ କରି ମରିଲା ପ୍ରାୟ ଜୀବନ କାଟିବା ପାଇଁ ମୁଁ ତୁମକୁ ଛାଡ଼ିଦେଲି। ମୁଁ ତୁମର ସେଇ ସାଙ୍ଗ ଯାହାକୁ ତୁମେ ଠକି, ଯାହାକୁ ମାରି ତୁମେ ବହୁତ ଉଚ୍ଚ ଆସନକୁ ଯିବା ପାଇଁ ଚେଷ୍ଟା କରିଥିଲ, ସବୁ କମ୍ପାନୀର ମାଲିକ ହେଇଥିଲ।" ତେବେ ଫ୍ରେଣ୍ଡସ୍, ଷ୍ଟୋରି ତ ଏଇଠି ସରିଗଲା। ତେବେ କର୍ମା କେମିତି ଫେରିଲା ଦେଖନ୍ତୁ। କର୍ମା କେମିତି ଫେରିଲା? ସିଏ ଗୋଟିଏ ଥରରେ ମାରିଦେଲା ଆଉ ଧନ ସମ୍ପତ୍ତିର ମାଲିକ ହେଇଗଲା। ଇଏ ବିଲକୁଲ ମାରିଲେନି। ତାଙ୍କର ପୁଅ ହେଇକି ଜନ୍ମ ହେଲେ, ତାଙ୍କ ଅର୍ଜିତ ସମସ୍ତ ଧନ ସମ୍ପତ୍ତି ନିଜେ ହିଁ ମେଡ଼ିକାଲ ଖର୍ଚ୍ଚରେ ସବୁଯାକ ସରିଗଲା। ଯେମିତି ସରିଗଲେ, ୟାଙ୍କର ମୃତ୍ୟୁ ହେଇଗଲା। ଆଉ ଏମାନେ କ'ଣ କଲେ ନା ମୃତ ପ୍ରାୟ ବହୁତ ଦିନ ଦୁଃଖ କଷ୍ଟରେ ଜୀବନଯାପନ କଲେ। ଯେଉଁ ବ୍ୟକ୍ତିକୁ ମାରିଥିଲେ, ସେ ଗୋଟିଏ ଥର ହେଉଛି ମୃତ୍ୟୁବରଣ କଲା, କେବଳ ହେଉଛି ଇଏ ମାରି ଦେଇଥିଲା ବୋଲି। କିନ୍ତୁ ଏଭଳି ଭାବରେ କର୍ମା ତା ପାଖକୁ ରିଟର୍ଣ୍ଣ ଆସିଲା ଯେ ଯେମିତି ଆମେ କର୍ମା କରିଛେ, ଯେଉଁଭଳି କର୍ମ ଆମେ କରିଛେ, ତାହା ବୁଲି ବୁଲି ଆମକୁ ନିଶ୍ଚିତ ଭାବରେ ତାର ବହୁ ଗୁଣରେ ମିଳିବ। ତେଣୁ ଏଥିରୁ ଆମେ ଶିଖିଲେ କ'ଣ? ଏ କାହାଣୀ ଆମକୁ କ'ଣ ଶିଖାଏ? ଆମେ ଯଦିଓ ଯାହା ଅଜାଣତରେ ଭୁଲ କରିଛେ, ସେଥିପାଇଁ କ୍ଷମା ପ୍ରାର୍ଥନା ମାଗିଦେବା। ଆଉ ଆମେ ଯାହା କରିଛେ, ଈଶ୍ୱରଙ୍କ ପାଖରେ ସରେଣ୍ଡର ହେଇ ଆଜିଠୁ ଉଚ୍ଚ ମାନସିକତା ରଖିବା, ହାଇ ଭାଇବ୍ରେସନ୍ ରଖିବା ଆଉ ସୁନ୍ଦର କର୍ମ କରିବା। ସେଇ ସୁନ୍ଦର କର୍ମ ବହୁତ ବହୁତ ସୁନ୍ଦର ଆକାର ଆମ ପାଖକୁ ପରବର୍ତ୍ତୀ ଜନ୍ମରେ ରିଟର୍ଣ୍ଣ ଆସିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆପଣଙ୍କର ମାନସିକତାକୁ ଚେଞ୍ଜ କରନ୍ତୁ ଆଉ ସୁକର୍ମ କରନ୍ତୁ, ସୁଫଳ ପାଆନ୍ତୁ ଆଉ ଜୀବନକୁ ସୁଖମୟ କରନ୍ତୁ। ଅଳ୍ପ ଦିନର ଜୀବନ ବହୁତ ଖୁସିରେ କଟୁ। ଧନ୍ୟବାଦ, ନମସ୍କାର।